ତେଣୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଉତ୍କଳ କଥା ଆସୁଛି, ସେ କାଳେ ଭୟଭୀତ ହେଇକି ଓଡିଶା ଦିବସ ପାଳନ କରିଥାଇ ପାରନ୍ତି। ଓଡ଼ିଶାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଓଡ଼ିଶାର ଭାଇ ଭଉଣୀ, ଓଡ଼ିଶାର ଯୁବ ସମାଜ, ଓଡ଼ିଶା ଛାତ୍ର ସମାଜ, ଓଡ଼ିଶାର ମହିଳା ସମାଜ ଏକାଠି ହୋଇ ଓଡ଼ିଶାର ବିକଶିତ ଓଡ଼ିଶାର ଗଠନରେ ଆମେ ସମସ୍ତେ ସାମିଲ ହେବା। ଶୁଣନ୍ତୁ, ଏଠି ହେଉଛି ଆଜି ଓଡ଼ିଶା ଯୋଉ ଦିବସ କହୁଛନ୍ତି କି ଉତ୍କଳ ଦିବସର ସମସ୍ତ ଓଡ଼ିଶା ଜନସାଧାରଣଙ୍କୁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶା ଦିବସ ଏବଂ ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ ଯୋଉ ଗାନ ଅଛି, ଓଡ଼ିଶାର ଭାବାବେଗ ସହିତ ଏବଂ ଓଡ଼ିଶାର ରାଜ୍ୟ ସଙ୍ଗୀତ ହିସାବରେ ବୋଧହୁଏ ନବୀନ ପଟ୍ଟନାୟକ ସରକାରରେ ପ୍ରଥମେ ତାକୁ ମାନ୍ୟତା ଦିଆହେଇଥିଲା ଏବଂ ଓଡ଼ିଶାର ଶାସ୍ତ୍ରୀୟ ମାନ୍ୟତା ବି ଦିଆହେଇଥିଲା ଓଡ଼ିଆ ଭାଷାକୁ। ତ ଓଡ଼ିଶା ଯୋଉ ଆଗରୁ ଥିଲା ଓଡ଼ିଶା, ସେ ଓଡ଼ିଶା ଯୋଉ ଆଗରୁ ଥିଲା ତାକୁ ଓଡ଼ିଶା ନବୀନ ପଟ୍ଟନାୟକ ସରକାର ବେଳେ ହିଁ ତିଆରି କରାଯାଇଥିଲା ଓଡ଼ିଶା ଲେଖିବାକୁ। ଆପଣ ତେଣୁକରି ଘଟଣା ହଉଛି ଯୋଉ ମତେ ଲାଗୁଛି ଜୟନାରାୟଣ ମିଶ୍ର ଯୋଉ ବାରମ୍ବାର ବନ୍ଦେ ଉତ୍କଳ ଜନନୀ ଗାନ ହେଲା ବେଳେ ନିଜେ ଉଠୁନାହାନ୍ତି ଏବଂ ତାଙ୍କ ନିଜ ଝିଅ ବି ଉଠୁନାହାନ୍ତି, ଏ ଘଟଣା ଗୁଡ଼ିକ ଆସୁଛି ଯେ ପଶ୍ଚିମ ଓଡ଼ିଶା କୋଶଳ ରାଜ୍ୟ, କୋଶଳ ଚିନ୍ତାଧାରା ଭିତରେ ରହୁଛନ୍ତି। କାହିଁକିନା ତାଙ୍କର ମନ୍ତ୍ରିମଣ୍ଡଳ ଯେହେତୁ କଲେ ନାହିଁ, ତାଙ୍କୁ ମନ୍ତ୍ରୀରେ ତାଙ୍କୁ ସାମିଲ କଲେ ନାହିଁ, ତେଣୁ ସେ ପଶ୍ଚିମ ଓଡ଼ିଶା, ଓଡ଼ିଶା, ପୂର୍ବ ଓଡ଼ିଶା ଗୋଟେ କହିକି ଏବଂ ଗୋଟେ ଭେଦଭାବ କାର୍ଯ୍ୟକ୍ରମ ତାଙ୍କର ଚଲେଇଛନ୍ତି। ତେଣୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଉତ୍କଳ କଥା ଆସୁଛି, ସେ କାଳେ ଭୟଭୀତ ହେଇକି ଓଡ଼ିଶା ଦିବସ ପାଳନ କରିଥାଇ ପାରନ୍ତି। କିନ୍ତୁ ଓଡ଼ିଶା, ଉତ୍କଳ ଏବଂ ଯୋଉ ମହାମନୀଷୀମାନେ, ଯୋଉ ମହାପୁରୁଷମାନେ ତ୍ୟାଗ ସଂଗ୍ରାମ ଦେଇକି ଓଡ଼ିଶାକୁ ଗଠନ କରିଥିଲେ, ଆମେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ତାଙ୍କର ଯୋଉ ମହାମନୀଷୀମାନେ ଥିଲେ ଓଡ଼ିଶାର, ଯୋଉମାନେ 1936 ମସିହାରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ଗଠନରେ ତିଆରି କରିଥିଲେ, ଆମର ତାଙ୍କ ପ୍ରତି ସବୁବେଳେ ନମନ ଅଛି, କୋଟି କୋଟି ପ୍ରଣାମ ଅଛି। ଆମେ ସବୁବେଳେ ଏକ ହେବା। ଓଡ଼ିଶାର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଓଡ଼ିଶାର ଭାଇ ଭଉଣୀ, ଓଡ଼ିଶାର ଯୁବ ସମାଜ, ଓଡ଼ିଶା ଛାତ୍ର ସମାଜ, ଓଡ଼ିଶାର ମହିଳା ସମାଜ ଏକାଠି ହୋଇ ଓଡ଼ିଶାର ବିକଶିତ ଓଡ଼ିଶାର ଗଠନରେ ଆମେ ସମସ୍ତେ ସାମିଲ ହେବା।